ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ସମନ୍ୱିତ ପଦ୍ଧତିରେ ଚାଷ କରି ସଫଳତା ପାଇଥିବା ଡକ୍ଟର ଆଲୋକ ମଙ୍ଗରାଜ। ଖରାଦିନେ ଗାଈ ଗୋରୁଙ୍କର ଯତ୍ନ। ଦର୍ଶକ ବନ୍ଧୁ, ଜାଣିଥିବେ ବର୍ତ୍ତମାନ ଯେଉଁଭଳି ଦୈବ ଦୁର୍ବିପାକ ବଢ଼ୁଛି, ଅନେକ ସମୟରେ ବନ୍ୟା ବାତ୍ୟା ହୋଇ ଚାଷୀ ଭାଇଙ୍କ ଫସଲ ବହୁତ ନଷ୍ଟ ହେଉଛି। ଏସବୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନେ ସମନ୍ୱିତ ଚାଷ ପ୍ରଣାଳୀ ବାହାର କରିଛନ୍ତି। ଏହାଦ୍ୱାରା ଜଣେ କୃଷକ ଗୋଟିଏ ପ୍ରକାର ଫସଲ ନ କରି ବିଭିନ୍ନ ପ୍ରକାର ଫସଲ କଲେ ଗୋଟିଏ ଫସଲରେ ହେଉଥିବା କ୍ଷତିକୁ ଅନ୍ୟ ଗୋଟିଏ ଫସଲ ଭରଣ କରିପାରିବ। ଏଥିପାଇଁ ଗୋଟିଏ ଫସଲ ନ କରି ସମନ୍ୱିତ ପ୍ରଣାଳୀରେ ଚାଷ ବା ମିଶ୍ରିତ ଚାଷ କରିବାକୁ ହେବ, ତାହେଲେ ଯାଇ ଚାଷୀ ଲାଭବାନ ହୋଇପାରିବ।
ଆଉ କଦଳୀ ମଧ୍ୟ ଅଛି, ବହୁତ ଭେରାଇଟିର କଦଳୀ ଅଛି, ସବୁ ବାହାରୁ ଆସିଥିବା କଦଳୀ, କଲରଫୁଲ୍ କଦଳୀ। ଫାର୍ମର୍ସ ପଣ୍ଡ, ତାର ସାଇଡ଼ରେ ସବୁ କଦଳୀ ଗଛ ଲାଗିଛି। ଆଉ ତାର ମଧ୍ୟ ଗୋଟେ ମୁଁ ଇଏ ମାଛ, ସେ ପୋଖରୀ ମଧ୍ୟରେ ମୁଁ ମାଛ ଛାଡ଼ିଛି। ସବୁ କଲରଫୁଲ୍ ମାଛ ବି ଅଛନ୍ତି, ସବୁ ଭେରାଇଟିର ମାଛ ଅଛନ୍ତି, ଯେଉଁଟାକି ଲୋକାଲ କଣ୍ଡିସନରେ। ଏଠି ଯେତେ ସବୁ ଫଳ ବାହାରୁଛି, ଯାହା ବାହାରୁଛି, ସବୁ ଗୁଡ଼ାକ ଅର୍ଗାନିକ୍ ପ୍ରଡ଼କ୍ଟ। ସାର ପ୍ରାୟତଃ ୟୁଜ୍ ହୁଏନି, ସବୁ ଗୋବର ଖତ ଦିଆଯାଏ, ଆମର ଜିଆ ଖତ, ଗାଈ ମୂତରୁ ସବୁ ମେଡ଼ିସିନ ତିଆରି କରି ମଧ୍ୟ ସ୍ପ୍ରେ କରାଯାଏ ଗଛମାନଙ୍କରେ। ସବୁ ଯାକ ଯେତେ ଗୁଡ଼ିଏ ବାହାରୁଛି ଆ ଭିତରେ ପ୍ରଡ଼କ୍ଟ, ସବୁ ଅର୍ଗାନିକ୍ ପ୍ରଡ଼କ୍ଟ। ତାର ଆଉ ଯେତିକି ସବୁ ଲ୍ୟାଣ୍ଡ ରହିଲା, ତା ମଧ୍ୟରେ ଆମର ଫୁଲ ଚାଷ ବି ହୁଏ। ଆମେ ପନିପରିବା ସାଧାରଣତଃ ବହୁତ କମ୍ କରୁ। ଫୁଲ ମଧ୍ୟରେ ଅଛି ଗେଣ୍ଡୁ ଚାଷ। ଗେଣ୍ଡୁଟା ସବୁ ବର୍ଷ ତମାମ ଆମର ସବୁଦିନେ ମିଳେ। ସେ ଶୀତ ଦିନେ ସାଧାରଣତଃ ଆମେ କଟିଙ୍ଗସ୍ ଲଗାଉ, ଖରାଦିନେ ଆମର ଯେଉଁ ଚାରା ପକେଇକିରି ଲଗାଉ, ଖରାଦିନେ ସେଇଟା ଭଲ ହୁଏ। ଇୟର ଆମର ଫୁଲ ଥାଏ ଏଠି। ଆଉ ରଜନୀଗନ୍ଧା ଅଛି, ଗୋଲାପ ବି ମଧ୍ୟ ଅଛି। ସମସ୍ତ ପ୍ରକାର ପ୍ରାୟତଃ ଫୁଲ, କିଛି କିଛି ଡାଲିଆ, ଜିନିଆ ଏ ସିଜନାଲ ହିସାବରେ ଲଗାଯାଏ। କିଛି ମାର୍କେଟିଂ ହୁଏ, କିଛି ଭଲ ଦେଖାଯାଏ ବୋଲି ଲଗାଯାଇଛି। ସବୁ ପ୍ରକାର ଫୁଲ ଅଛି। ତାପରେ ଆମର ଡ୍ରାଗନ୍ ଫ୍ରୁଟ୍ ବଡ଼ ଇଏ ସେକ୍ସନଟା, ସେଇଟା କହିନି ମୁଁ, ସେଇଟା ଅଛି। 2.5 ଏକର ଡ୍ରାଗନ୍ ଫ୍ରୁଟ୍ ହେଇଛି। ତା ମଧ୍ୟରେ ଭଲ ଫ୍ରୁଟିଂ ଦେଉଛି। ମୁଁ ଭାବୁଥିଲି ଏ କ୍ଲାଇମେଟ୍ର ହେବ କି ନାହିଁ। ଟ୍ରାଏଲ୍ ବେସିସ୍ରେ ମୁଁ କିଛି ଗଛ ଲଗେଇଥିଲି ଆଗେ, 50-100ଟା ଗଛ, ବହୁତ ଭଲ ୟିଲ୍ଡ ଦେଲା ଏବଂ ସାଇଜ୍ ବି ଭଲ ଆସୁଛି, ଟେଷ୍ଟ ବି ମଧ୍ୟ ବହୁତ ଭଲ ରହୁଛି। ସେଇଥିପାଇଁ ବର୍ତ୍ତମାନ 3 ଏକର, ପୁରା ଫୁଲ୍ 3 ଏକର ହେଇଯାଇଛି ଡ୍ରାଗନ୍ ଫ୍ରୁଟ୍ ଚାଷ ଏବଂ ସେ ବି ଭଲ, ବହୁତ ସକ୍ସେସ୍ ନେଉଛି, ଭଲ ପ୍ରଡକ୍ସନ୍ ବି ମଧ୍ୟ ତାର ଆସୁଛି। ଆମର ସଜନା ବି ବହୁତ ଗୁଡ଼ିଏ ଲାଗିଛି, ପ୍ରାୟ 200-300 ସଜନା ଗଛ ଲଗା ହେଇଛି। ଡାଳିମ୍ବ ଗଛ 200-300 ଅଛି। ଏମିତିକିରି ଧାନ ବି ଗୋଟେ ସେକ୍ସନ୍ ଯେଉଁଟା ଲୋ ଲ୍ୟାଣ୍ଡ ଅଛି, ତାକୁ ବ୍ଲାକ୍ ରାଇସ୍ କରାହେଇଛି, ଆଉ ଗୋଟେ କିଛି ହାଇବ୍ରିଡ୍ ଧାନ କରାହେଇଛି। ତାପରେ ଏଠାରେ ସମସ୍ତ ପ୍ରକାର ପଶୁପକ୍ଷୀ ଅଛନ୍ତି। ଗାଈ ବିଭିନ୍ନ ଭେରାଇଟିର, ଗିର୍ ଗାଈ ଅଛନ୍ତି, ଜର୍ସି ଗାଈ ଅଛନ୍ତି, ସିନ୍ଧି ଗାଈ ବି ଅଛନ୍ତି। ସେମାନଙ୍କର କ୍ଷୀର ପର୍ପସରେ ତ ରଖିଛୁ, ଯାହା ଯାହା ଆମର ପର୍ଟିକୁଲାରଲି ଆମେ ସେମାନଙ୍କୁ ରଖିଛୁ ଏ ଯେଉଁ ଖତ କରିବା ପାଇଁ। ଖତ କରିକିରି ଆମେ ଆମର ଫାର୍ମ ହାଉସରେ ୟୁଜ୍ କରିବୁ ବୋଲି ସେ ଖତକୁ ଆମେ ଡାଇରେକ୍ଟ ଖତ ସଢ଼ା ଗୋବର ହିସାବରେ ୟୁଜ୍ କରୁଛୁ। ଭର୍ମି କମ୍ପୋଷ୍ଟ କିଛି ୟୁନିଟ୍ କରିଛୁ, ଆଉ ସେ ଭର୍ମି କମ୍ପୋଷ୍ଟ ବାହାର କରି ନିଜର ବଗିଚାରେ ତାକୁ ୟୁଜ୍ କରୁଛୁ ଭର୍ମି କମ୍ପୋଷ୍ଟ। ଆଉ ସେମାନଙ୍କୁ ଖାଇବା ଦେବା ପାଇଁ ମଧ୍ୟ ଆଜୋଲା ୟୁନିଟ୍ ଗୋଟେ ଅଛି। ଆଜୋଲା ୟୁନିଟ୍ରେ ସେ ଆଜୋଲା ପ୍ରଡକ୍ସନ୍ ଯାହା ବାହାରୁଛି ଗାଈକି ଦିଆହେଉଛି। ଆଉ ବତକ ମଧ୍ୟ କିଛି ଅଛନ୍ତି, ବତକମାନେ ବି ସେ ଆଜୋଲା ଖାଉଛନ୍ତି, କୁକୁଡ଼ା ବି ଖାଉଛନ୍ତି, ଆଉ ଟର୍କି ମଧ୍ୟ କିଛି ଅଛନ୍ତି, ସବୁ ପ୍ରକାର ପ୍ରାୟ ଗିନି ଫାଉଲ ବି ଅଛନ୍ତି। ଏଠାରେ ମଧ୍ୟ ଟର୍କି ଅଛନ୍ତି, ସେମାନେ ବି ନିଜେ ପ୍ରଡକ୍ସନ୍ ଛୁଆ ଅଣ୍ଡା ଦେଉଛନ୍ତି, ଛୁଆ ଜଗୁଛନ୍ତି, ସେମାନେ ମଧ୍ୟ ସେ ଆଜୋଲା ଖାଆନ୍ତି। ଯେତିକି ୱିଡ୍ସ ସବୁ ହୁଏ, ଘାସ ଲଟା, ସେମାନେ ମଧ୍ୟ ତାକୁ ସଫା କରନ୍ତି। ତାପରେ ଆମର ଠେକୁଆ ଗୋଟେ ୟୁନିଟ୍ ଅଛି। ସେ ଠେକୁଆ ବିଭିନ୍ନ କଲରର ଅଛନ୍ତି, ସେମାନେ ମଧ୍ୟ ଏଠି ଠେକୁଆ ପ୍ରଡକ୍ସନ୍ ବି ହେଉଛି।
ପାରା ବି ଅଛନ୍ତି, ଅନେକ ପ୍ରକାର ଜୀବଜନ୍ତୁ ଅଛନ୍ତି, ଲଭ୍ ବାର୍ଡ଼ ଅଛନ୍ତି, କକଟେଲ ଅଛନ୍ତି। ଆଉ ଇଏ କୁକୁଡ଼ା ମଧ୍ୟରେ 2-3 ପ୍ରକାର କୁକୁଡ଼ା ଅଛନ୍ତି ଆମର। ଅଛନ୍ତି କଡ଼କନାଥ ଅଛନ୍ତି, ଅସଲି ଅଛନ୍ତି, ବନରାଜା ବି ଅଛନ୍ତି କିଛି। ସବୁ ପ୍ରକାରର ଏଠାରେ ପଶୁ ପକ୍ଷୀ ସମସ୍ତେ ଅଛନ୍ତି। ଏଠି ପରମାନେଣ୍ଟଲି 12 ଜଣ ଲୋକ, 6 ଜଣ ଲେଡି, 6 ଜଣ ଜେଣ୍ଟସ୍ ଡେଲି କାମ କରୁଛନ୍ତି। ଦରକାର ପଡ଼ିଲେ କାଜୁଆଲ ଲେବର କିଛି କାମ ଦେଖିକିରି ସେମାନଙ୍କୁ 10-12 ଜଣ ଦରକାର ପଡ଼ିଲେ ବର୍ଷରେ ଲଗାଉଛି କିଛି ଦିନ ପାଇଁ। କିନ୍ତୁ 365 ଦିନ, ବର୍ଷ 365 ଦିନ ଏ 12 ଜଣ ଲୋକ କି ଖରା କି ବର୍ଷା ସବୁଦିନେ କାମ କରନ୍ତି। ସେମାନଙ୍କର ଏଥିରେ କିଛି ମଧ୍ୟ ଫ୍ୟାମିଲି ଅଛନ୍ତି, ସେମାନଙ୍କର ପ୍ରତିପୋଷଣ ଏଇଠି ହୁଅନ୍ତି। ଏ ଫାର୍ମକୁ ବର୍ତ୍ତମାନ ଗଛ ଲଗାଇବାର 3 ବର୍ଷ ହେଲାଣି। ଆମର ବେର୍ ଆପଲ୍ ବାହାରୁଛି। ବେର୍ ଆପଲ୍ର ଯେଉଁ ରେଡ୍ କଲର୍ ବେର୍ ଆପଲ୍ଟା, ତାର ବହୁତ ଡିମାଣ୍ଡ ରହୁଛି। ତାକୁ ମୁଁ ମାର୍କେଟିଂ, ଲୋକାଲ ମାର୍କେଟିଂ ହୁଏ, ଭୁବନେଶ୍ୱର ବି ମଧ୍ୟ କିଛି କିଛି ପଠାଏ, ବହୁତ ଡିମାଣ୍ଡ ଅଛି ତାର। ଏ ଲୋକାଲ ଯେତିକି ମାର୍କେଟିଂ ଅଛି, ମୁଁ ତ ସେ ରେଡ୍ ବେର୍ ଆପଲ୍ ଦେଇପାରେନି। ଆଉ ତା ସହିତ ଏ ଲୋକାଲରେ ଯେତେ ଗୁଡ଼ିଏ ବେର୍ ଆପଲ୍ ହୁଏ, ସବୁ ପ୍ରକାର ଅଲଗା ଇଏରେ ବି ସବୁ ଏଠି ସେଲ୍ ହେଇଯାଏ, ନହେଲେ ବଲାଙ୍ଗୀର ମାର୍କେଟକୁ ଯାଏ। ତାପରେ ପିଜୁଳି ତ ବଲାଙ୍ଗୀର ମାର୍କେଟରେ ବହୁତ ଡିମାଣ୍ଡ, ଯେହେତୁ ତାର ମାନେ ଯେଉଁଟା ବାହାରୁ ଆସୁଛି ତାର ଅପେକ୍ଷା ଏଇଟା ବହୁତ ଟେଷ୍ଟି ରହୁଛି, ମିଠା ରହୁଛି। ପାଣିଚିଆ ସେଗୁଡ଼ାକ ଥିଲାବେଳେ ଯେହେତୁ ଏଇଟା ଅର୍ଗାନିକରେ ପ୍ରଡ଼କ୍ଟ, ଏଇଟା ବହୁତ ମିଠା ରହୁଛି ଏବଂ ଟେଷ୍ଟି ରହୁଛି ମଧ୍ୟ। ଆଉ ଡ୍ରାଗନ୍ ଫ୍ରୁଟ୍ ମଧ୍ୟ ଏଇ ଜାଗାରୁ ଯେତିକି ବାହାରୁଛି, ମୋର ତ 2 ବର୍ଷ 3 ବର୍ଷ ହେଲା ଡ୍ରାଗନ୍ ଫ୍ରୁଟ୍, ଏଇ ବର୍ଷ ଟିକେ ଭଲ ବାହାରିଥିଲା। ବଲାଙ୍ଗୀରରୁ ଲୋକ ଡାଇରେକ୍ଟ ଆସି ନେଇଯାଉଛନ୍ତି, ଫିଲ୍ଡରୁ ବି ମଧ୍ୟ ନେଇଯାଉଛନ୍ତି, ମୋତେ ଆଉ ଯିବାକୁ ପଡ଼ୁନି କେଉଁଠି। ଯଦି ଆଗକୁ ବହୁତ ପ୍ରଡକ୍ସନ୍ ହୁଏ, ଭୁବନେଶ୍ୱର, ସମ୍ବଲପୁର ପଠେଇବାର ପ୍ଲାନ୍ ଅଛି। ହଁ, ଆମର ଏଗ୍ରିକଲଚରରୁ ଡିପାର୍ଟମେଣ୍ଟରୁ, ହର୍ଟିକଲଚର ଡିପାର୍ଟମେଣ୍ଟରୁ ସେମାନେ ରେଗୁଲାର ବେସିସ୍ରେ ଏଠିକି ଆସୁଛନ୍ତି। ସେମାନଙ୍କଠୁ ଯାହା ସଜେସନ୍ ନେବା କଥା ମଧ୍ୟ ନେଉଛି ଏବଂ ସେମାନେ ଡାକିକିରି ମଧ୍ୟ କିଛି କିଛି ସଜେସନ୍ ଦିଅନ୍ତି। ଆମର ଏଠି ଯେଉଁ ଅଛନ୍ତି ଲେବର ମାନେ, ସେମାନଙ୍କୁ କିଛି କିଛି ଟ୍ରେନିଂ ଭଳିଆ ଆସିକି ମଧ୍ୟ ଦେଉଛନ୍ତି ଏଗ୍ରିକଲଚର ହର୍ଟିକଲଚର ଡିପାର୍ଟମେଣ୍ଟର ଲୋକ। ଗଭର୍ଣ୍ଣମେଣ୍ଟରୁ ଯାହା ସହାୟତା ପାଇବା କଥା ଆମେ ପାଉଛୁ। ବର୍ତ୍ତମାନ ଟର୍ନ ଅପ୍ କଥା କହିଲେ, ଏଠି ଯେତିକି ପ୍ରଡକ୍ସନ୍ ହେଉଛି, ଏଇଟା ତ ବହୁତ ମାନେ ରିସେଣ୍ଟଲି ହେଇଛି, ବହୁତ କଷ୍ଟଲି ଇନଭେଷ୍ଟମେଣ୍ଟ ହେଇଛି। ତଥାପି ବର୍ଷକୁ ଯେତିକି ଆସୁଛି ଆଉ ଯେତିକି ଲେବର ଲାଗୁଛନ୍ତି, ପ୍ରାୟତଃ ହେଇଯାଉଛି ତାଙ୍କର ଇଏ ଆସେନି। କିନ୍ତୁ 2 ବର୍ଷ ପରେ ମୁଁ ଆଶା କରିଛି ଭଲ ରିଟର୍ଣ୍ଣ ଆସିବ ବୋଲି, ମାନେ ଲେବର କଷ୍ଟ ଏବଂ ଅନ୍ୟାନ୍ୟ କଷ୍ଟ ଯାଇକରି ବହୁତ ଭଲ ରିଟର୍ଣ୍ଣ ଆସିବ ବୋଲି ମୁଁ ଆଶା କରୁଛି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଏଠାରେ ଅଧିକାଂଶ ଲୋକ କୃଷି ଏବଂ ଗୋପାଳନ କରି ଜୀବିକା ନିର୍ବାହ କରନ୍ତି। ପ୍ରାୟ 80%ରୁ ଅଧିକ ଚାଷୀ ପ୍ରାଣୀ ପାଳନକୁ ନିଜର ଜୀବିକା ରୂପେ ଗ୍ରହଣ କରି ପରିବାର ପ୍ରତିପୋଷଣ କରିବା ସହ ରାଜ୍ୟ ଅର୍ଥନୀତିର ବିକାଶରେ ମଧ୍ୟ ସହାୟକ ହେଉଛନ୍ତି। ତେଣୁ ଗୃହପାଳିତ ପ୍ରାଣୀ ସମ୍ପଦର ଉପଯୁକ୍ତ ପରିଚାଳନା ଏକାନ୍ତ ଆବଶ୍ୟକ। ଗ୍ରୀଷ୍ମ ଋତୁରେ ଗୃହପାଳିତ ପ୍ରାଣୀଙ୍କର ଉପଯୁକ୍ତ ଯତ୍ନ ନେବା ସକାଶେ ଧ୍ୟାନ ଦେବା ଆବଶ୍ୟକ ଏବଂ ସୁପରିଚାଳନା ନିମନ୍ତେ ନିକଟସ୍ଥ ପ୍ରାଣୀଧନ ନିରୀକ୍ଷକ ଏବଂ ପ୍ରାଣୀ ଚିକିତ୍ସକଙ୍କଠାରୁ ନିୟମିତ ପରାମର୍ଶ ନେବା ଜରୁରୀ।
ଆଜି ଏଇ ଟପିକ୍ ହେଉଛି ଆମର ଖରା ଦିନରେ ଗାଈ ଗୋରୁଙ୍କର କିପରି ପରିଚାଳନା କରିବା। ମୁଖ୍ୟତଃ ବିଭିନ୍ନ ଋତୁମାନଙ୍କ ମଧ୍ୟରୁ ଖରା ଋତୁରେ ବା ଗ୍ରୀଷ୍ମ ଋତୁରେ ଗାଈ ଗୋରୁଙ୍କ ପରିଚାଳନା ଉପରେ ଟିକେ ଅଧିକ ଆମକୁ ଯତ୍ନବାନ ହେବାକୁ ପଡ଼ିଥାଏ। ସେଥିମଧ୍ୟରୁ କାହିଁକି ନା ଖରା ଦିନରେ ଯେଉଁ ପରିମାଣରେ ଖରା ବା ଟେମ୍ପରେଚର ଆମର ବଢ଼ି ଚାଲିଥାଏ, ମୁଖ୍ୟତଃ ଅଂଶୁଘାତ ହେବାର ଚାନ୍ସେସ୍ ଅଧିକ ଥାଏ। ସେଇଥିପାଇଁ ଗାଈ ଗୋରୁଙ୍କର ଖାଦ୍ୟ ପରିଚାଳନା ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ଦିଗ ଉପରେ ଆମକୁ ଦୃଷ୍ଟିପାତ କରିବାକୁ ପଡ଼ିଥାଏ। ଖାଦ୍ୟ ଦୃଷ୍ଟିରୁ ତାଙ୍କୁ ଏହି ସମୟରେ ଚାରଣଭୂମିର କମି ହେବା ଯୋଗୁଁ ଘାସ ମିଳିନଥାଏ। ତେଣୁକରି ଆମକୁ ତାଙ୍କୁ ଘାସ ବଦଳରେ ଅନ୍ୟ କୌଣସି ଅଲ୍ଟରନେଟିଭ୍ ଯେପରିକି ଆଜୋଲା କରିପାରିବେ ଚାଷୀ। ତାଙ୍କର ଗାଈ ବାରି ପଛପଟେ ଗୋଟେ ଛୋଟିଆ ଆଜୋଲା କୁଣ୍ଡ କରି ତାଙ୍କୁ ଆଜୋଲା ସପ୍ଲାଏ କରିପାରିବେ, ଆଜୋଲା ଦେଇପାରିବେ, କିମ୍ବା ପଛପଟେ ଯଦି ପାଣିର ସୁବିଧା ଅଛି, କିଛି ପରିମାଣରେ ଘାସ, ଗ୍ରୀଷ୍ମ ଋତୁର ଘାସ ଚାଷ ମଧ୍ୟ କରିପାରିବେ, ଯଦ୍ୱାରା ଗାଈର ଘାସ ବା ଖାଦ୍ୟର କୌଣସି ଅଭାବ ରହିପାରିବନି। ଏବଂ ଗାଈମାନଙ୍କର ଚାରଣ ଭୂମିର ଅଭାବ ହେତୁ ଆମକୁ ଯେଉଁ ସମୟରେ ମୁଖ୍ୟତଃ ତାପମାତ୍ରା ଏନଭାରମେଣ୍ଟରେ କମ୍ ଥାଏ, ଯେପରି ସକାଳ ସମୟରେ ଏବଂ ଖରା ଢଳିଲା ପରେ ସନ୍ଧ୍ୟା ସମୟରେ ହିଁ କେବଳ ଆମକୁ ଛାଡ଼ିବାକୁ ବା ଚରେଇବାକୁ ନେବାକୁ ପଡ଼ିଥାଏ। ଏବଂ ଦିନର ଅତିଶୟ ଟେମ୍ପରେଚର ଥିବା ସମୟରେ, ତାପମାତ୍ରା ଅଧିକ ଥିବା ସମୟରେ ଗାଈମାନଙ୍କୁ ଗୋଟିଏ ଛୋଟ ଛାଇ ଜାଗାରେ ତାଙ୍କୁ ଆଶ୍ରୟ ଦେବାକୁ ପଡ଼ିଥାଏ। ସେମାନଙ୍କର ପାଣି ପିଇବା ଦୃଷ୍ଟିରୁ ଆମକୁ ସେମାନଙ୍କୁ ସଫା ପାଣି ଦେବାକୁ ପଡ଼ିଥାଏ, ଯେପରିକି ନଳକୂପ ପାଣି, ସଫା କୂଅ ପାଣି ଦେବାକୁ ପଡ଼ିଥାଏ ଏବଂ ସେଥିରେ କିଛି ପରିମାଣରେ ଲୁଣ ମଧ୍ୟ ମିଶାଇଲେ ଭଲ ହୋଇଥାଏ, କାରଣ ଲୁଣଟା ଶରୀରର ଜଳୀୟ ଅଂଶକୁ ବାଲାନ୍ସ କରିଥାଏ। ସଫା ପାଣି ସହିତ ଲୁଣ ଦେବା ନିହାତି ଜରୁରୀ ପଡ଼ିଯାଇଥାଏ ଏଇ ଗ୍ରୀଷ୍ମ ଋତୁ ସମୟରେ। ପାଣି ସଦାବେଳେ ସଫା ରଖିବେ ଏବଂ ସେମାନଙ୍କର ଗୁହାଳଟା ସଦାବେଳେ ସଫାସୁତୁରା ଏବଂ ଥଣ୍ଡା ରହିବା କଥା, ଥଣ୍ଡା ରହିବା ଉଚିତ। ତା ସହିତ ପବନର ଚଳାଚଳଟା ମଧ୍ୟ ଅତି ଭଲ ହେବା ଦରକାର, କାରଣ ପବନ ଯଦି ଆବଦ୍ଧ କୋଠରୀ ଭିତରେ ଆମେ ଗାଈ ଗୋରୁଙ୍କୁ ରଖିଦେଉଛେ, ତାହେଲେ ପବନର ଚଳାଚଳ ନ ହେବା ଦ୍ୱାରା ମଧ୍ୟ ସେଇ ଭିତରର ତାପମାତ୍ରା ବଢ଼ିଯାଇଥାଏ ଏବଂ ସେମାନଙ୍କୁ ଅଂଶୁଘାତ ହେବାର ଚାନ୍ସେସ୍ ଅଧିକ ବଢ଼ିଯାଇଥାଏ। ତେଣୁକରି ଖରାଦିନରେ ସେମାନଙ୍କର ଖାଦ୍ୟ ଜଳର ପରିଚାଳନା ଅତି ଜରୁରୀ ହୋଇଯାଇଥାଏ। ଅନ୍ୟ ଗୋଟିଏ ଜିନିଷ, ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଆମକୁ ସେମାନଙ୍କୁ ଖରାଦିନ ପୂର୍ବରୁ ଯେଉଁ ଯେଉଁ ଟୀକା ଗୁଡ଼ିକ ଦେବା ଉଚିତ, ଯେମିତିକି ସାହାଣ, ବଜବଜିଆ, ଫାଟୁଆ ରୋଗର ଟୀକା ଖରାଦିନ ଆରମ୍ଭ ହେବା ପୂର୍ବରୁ ମୁଖ୍ୟତଃ ଏଇ ଏପ୍ରିଲ ଏବଂ ମେ ମାସରେ ଆମକୁ ଏଇ ଟୀକାକରଣ କରିଦେବା ଉଚିତ। ଟୀକାକରଣ କରିବା ଦ୍ୱାରା ସେମାନଙ୍କ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ତଦ୍ୱାରା ସେମାନେ ଏଇ ଖରାର ଅତିଶୟ ଟେମ୍ପରେଚରରୁ ମଧ୍ୟ ନିଜକୁ ବଞ୍ଚେଇକି ରଖିପାରନ୍ତି। ଠିକ୍ ସମୟରେ ଟୀକାକରଣ କରିବା ଏବଂ ଖାଦ୍ୟ ଓ ଜଳର ପରିଚାଳନା ଯଦି ଆମେ ଠିକ୍ କରିପାରୁଛେ, ତାହେଲେ ଏଇ ଗ୍ରୀଷ୍ମ ଋତୁ ସମୟରେ ଅଂଶୁଘାତ ପରି ଅତ୍ୟଧିକ ଗୁରୁତର ରୋଗକୁ ମଧ୍ୟ ଆମେ ରୋକିପାରିବା। ଯଦି କୌଣସି କାରଣରୁ ଗାଈଟି କିମ୍ବା ବାଛୁରୀଟି, ମଇଁଷି ଆମର ଅଂଶୁଘାତ ରୋଗରେ ପୀଡ଼ିତ ହେଲା, ତାହେଲେ ଆମକୁ ଅତି ଶୀଘ୍ର ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ନେଇ ତାକୁ ଚିକିତ୍ସା କରାଇଦେବା ଉଚିତ। ଯଦି ହଠାତ୍ ଗାଈଟି ଅଂଶୁଘାତର ଶିକାର ହେଲା, ତାହେଲେ ଚାଷୀ ନିଜ କ୍ଷେତ୍ରରେ ତା ମୁଣ୍ଡରେ ଆଇସ୍ର ପେକ୍ ଦେଇପାରିବ କିମ୍ବା ସଫା ଥଣ୍ଡା ପାଣି ଆଣି ତା ମୁଣ୍ଡରେ ଥପେଇଲା ପରି କରିପାରିବ, ଯଦ୍ୱାରା କି ହଠାତ୍ କିନା ତା ଟେମ୍ପରେଚରଟା କମିଯିବ ଏବଂ ଗାଈଟି କିଛି ପରିମାଣରେ ନିଜକୁ ସୁସ୍ଥ ଅନୁଭବ କରିବ। କିନ୍ତୁ ସଙ୍ଗେ ସଙ୍ଗେ ଆମକୁ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହାୟତା ନେଇ ତାକୁ ସାଲାଇନ୍ କିମ୍ବା ଅନ୍ୟାନ୍ୟ ମେଡ଼ିସିନ୍ସ, ଭିଟାମିନ୍ସ ଏଗୁଡ଼ିକର ମଧ୍ୟ ଦେବାକୁ ପଡ଼ିଥାଏ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। ବର୍ତ୍ତମାନ ଧାନ ଅମଳ କରନ୍ତୁ, ଶୁଖିଲା ପାଗ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କଟା ହୋଇଥିବା ଧାନକୁ ଖଳା କିମ୍ବା ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ। ଜମିରେ ଅମଳ ଧାନକୁ ରଖନ୍ତୁ ନାହିଁ। ଡାଳୁଆ ଧାନ, ଆଖୁ, ରାଶି, ନଳିତା, ବାଇଗଣ, ଭେଣ୍ଡି, ଲଙ୍କା ଓ କଖାରୁ ଜାତୀୟ ପନିପରିବା ଏବଂ ବିଭିନ୍ନ ଫୁଲ ଚାଷ କରାଯାଉଥିବା ଜମିରୁ ଜଳ ନିଷ୍କାସନର ସୁବିଧା କରନ୍ତୁ। ଧାନ ଗଛ ପଡ଼ିଯାଇଥିଲେ ବର୍ଷା ପରେ ହଳା କରି ଟେକନ୍ତୁ। ଖରାଟିଆ ମୁଗ ଓ ବିରି ଶୀଘ୍ର ଅମଳ କରି ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଆଖୁ ଗଜା ନ ପଡ଼ିବା ପାଇଁ 4ରୁ 5ଟି ଗଛର ପତ୍ର ଗୁଡ଼ିକ ଗୋଟିଏ ସ୍ଥାନରେ ବାନ୍ଧି ରଖନ୍ତୁ ଓ ଡେରା ଦିଅନ୍ତୁ। ବାତ୍ୟା ଯୋଗୁଁ କଦଳୀ ଗଛ ନ ଉପୁଡ଼ିବା ପାଇଁ କଦଳୀ ଗଛରେ ଡେରା ଦିଅନ୍ତୁ ଓ ଜଳ ନିଷ୍କାସନର ସୁବିଧା କରନ୍ତୁ। ବର୍ଷା ଦ୍ୱାରା ପନିପରିବା ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି, ତେଣୁ ଅମଳ ଉପଯୋଗୀ ପନିପରିବାକୁ ତୋଳି ଦିଅନ୍ତୁ। ଆମ୍ବ, କଦଳୀ, ଅମୃତଭଣ୍ଡା ପାକଳ ଅବସ୍ଥାରେ ଥିଲେ ପବନ ହେବା ଆଗରୁ ତୋଳି ଦିଅନ୍ତୁ। ଗେଣ୍ଡୁ ଫୁଲ ଗୁଡ଼ିକ ଗଛରୁ ତୋଳି ଦିଅନ୍ତୁ, ଯାହାଫଳରେ ବର୍ଷା ଦ୍ୱାରା ନଷ୍ଟ ହେବ ନାହିଁ। କୀଟନାଶକ ଔଷଧ ଓ ସାର ପ୍ରୟୋଗ ସାମୟିକ ବନ୍ଦ ରଖନ୍ତୁ। ଟମାଟୋ ଗଛରେ ଡେରା ଦିଅନ୍ତୁ। ଗୃହପାଳିତ ପଶୁମାନଙ୍କୁ ଗୁହାଳରେ ଆବଦ୍ଧ ରଖନ୍ତୁ ଓ 3 ଦିନ ଯାଏଁ ଖାଦ୍ୟ ସଞ୍ଚୟ କରି ରଖନ୍ତୁ। ଗୃହପାଳିତ ପଶୁମାନଙ୍କୁ ବଡ଼ ଗଛ ତଳେ ବାନ୍ଧନ୍ତୁ ନାହିଁ। ମାଛ ମାରିବା ପାଇଁ ସମୁଦ୍ର ମଧ୍ୟକୁ ଯାଆନ୍ତୁ ନାହିଁ। ଧାନ ଡାଳୁଆ କେଣ୍ଡାକାଟା ପୋକ। ବର୍ଷା ଛାଡ଼ି ଖରା ପାଗ ହୋଇଗଲା ପରେ କେଣ୍ଡାକଟା ପୋକର ଲାଗିବାର ସମ୍ଭାବନା ଅଛି। ଏହାର ନିୟନ୍ତ୍ରଣ କରିବା ପାଇଁ ସନ୍ଧ୍ୟା ସମୟରେ ପ୍ରତି ଲିଟର ପାଣିରେ 1.5 ମିଲି ହିସାବରେ ଲାମ୍ବଡା ସାଇକ୍ଲୋନ୍ କିମ୍ବା 2 ମିଲି ହିସାବରେ କ୍ଲୋରୋପିରିଫସ୍ ଓ ସାଇପରମେଥିନ୍ ସିଞ୍ଚନ କରନ୍ତୁ। ପନିପରିବା ବାଇଗଣ, ଟମାଟୋ, ଲଙ୍କା। ଝାଉଁଳା ଓ ସଢ଼ା ରୋଗ। ବାତ୍ୟା ଜନିତ ବର୍ଷା ଛାଡ଼ିଗଲା ପରେ ପନିପରିବା ଫସଲରେ କବକ ଓ ଜୀବାଣୁ ଜନିତ ରୋଗ ଯଥା ପତ୍ରପୋଡ଼ା, ଝାଉଁଳା ରୋଗ, ସଢ଼ା ରୋଗ ଲାଗିବାର ସମ୍ଭାବନା ରହିଛି। ଏହି ରୋଗ ଗୁଡ଼ିକର ପରିଚାଳନା ପାଇଁ ପ୍ରତି ଲିଟର ପାଣିରେ 2 ଗ୍ରାମ ହିସାବରେ ମେଟାଲାକ୍ସିଲ୍ ଓ ମାଙ୍କୋଜେବ୍ର ମିଶ୍ରିତ ଫିମ୍ପିନାଶ, କାର୍ବନଡାଇଜିମ୍ ମାଙ୍କୋଜେବ୍ର ମିଳିତ ଫିମ୍ପିନାଶ ସହିତ 1 ଗ୍ରାମ ହିସାବରେ ପ୍ଲାଣ୍ଟୋମାଇସିନ୍ ମିଶାଇ ଫସଲରେ ମୂଳ ଓ ପତ୍ରରେ ସିଞ୍ଚନ କରନ୍ତୁ। ଆମ୍ବ ଓ କାଜୁ ବର୍ଷା ଛାଡ଼ିଗଲା ପରେ ଗଛରେ ରହିଯାଇଥିବା ଆମ୍ବ ଓ କାଜୁ ଫିମ୍ପି ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ଥିବାରୁ ପ୍ରତି ଲିଟର ପାଣିରେ 2 ଗ୍ରାମ କାର୍ବନଡାଇଜିମ୍ ନାମକ ଫିମ୍ପିନାଶକ ମିଶାଇ ସିଞ୍ଚନ କରନ୍ତୁ। ଆଖୁ ସଅଳ କାଣ୍ଡବିନ୍ଧା ପୋକ। ବର୍ତ୍ତମାନ ସମୟରେ ଆଖୁ ଫସଲରେ ସଅଳ କାଣ୍ଡବିନ୍ଧା ପୋକର ଆକ୍ରମଣ ଦେଖାଯାଇଥାଏ। ପୋକ ଓ ଅଣ୍ଡାପୁଞ୍ଜ ଗୁଡ଼ିକ ହାତରେ ଧରି ନଷ୍ଟ କରିଦିଅନ୍ତୁ। ଆକ୍ରାନ୍ତ ପିଲଗୁଡ଼ିକ ମାଟି ତଳୁ କାଟି ଦୂରରେ ନଷ୍ଟ କରିଦିଅନ୍ତୁ। ପ୍ରଥମ ଥର ହୁଡ଼ା ଟେକିବା ସମୟରେ ମାଟିରେ ଏକର ପ୍ରତି 10 କିଲୋଗ୍ରାମ ଫିପ୍ରୋନିଲ୍ ନାମକ ଦାନାଦାର କୀଟନାଶକ, ଯାହାକି ରିଜେଣ୍ଟ ବା ସେରଗେଣ୍ଟ ନାମରେ ମିଳୁଛି, ପ୍ରୟୋଗ କରନ୍ତୁ। ପୋକ ଆକ୍ରମଣର ଅଧିକ ଦେଖାଗଲେ ଏକର ପ୍ରତି 600 ମିଲି ଫିପ୍ରୋନିଲ୍ ନାମକ କୀଟନାଶକ କିମ୍ବା 400 ମିଲି ପ୍ରୋଫେନୋଫସ୍ ନାମକ କୀଟନାଶକ କିମ୍ବା 150 ମିଲି କ୍ଲୋରୋଥେନିପ୍ରଲ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଭେଣ୍ଡି ଗଣ୍ଡି ଓ ଫଳବିନ୍ଧା ପୋକ। ପ୍ରାଥମିକ ଅବସ୍ଥାରେ ଏହି ପୋକର ପରିଚାଳନା ପାଇଁ ଏକର ପ୍ରତି 600 ମିଲି କିମ୍ବା ଆଧାରିତ କୀଟନାଶକ 1500 ppm ଏଜାଡାଇଟ୍ରିନ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଜୈବିକ ଉପାୟରେ ଏହି କୀଟନାଶକ ପରିଚାଳନା ପାଇଁ ଏକର ପ୍ରତି 400 ଗ୍ରାମ ବେସିଲୋଥ୍ରିସିୟମ ଜୈବିକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଏହି ପୋକର ରାସାୟନିକ ଉପାୟରେ ପରିଚାଳନା ପାଇଁ ଏକର ପ୍ରତି 800 ଗ୍ରାମ ଇମାଥେବେଞ୍ଜୋଏଟ୍ ନାମକ କୀଟନାଶକ କିମ୍ବା 800 ମିଲି କ୍ଲୋରୋଟ୍ରାଇଫ୍ଲୋରିଲ୍ ନାମକ କୀଟନାଶକ କିମ୍ବା 300 ମିଲି ପ୍ରାଇଡାଇଡିଲ୍ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଅମରସିଂହପୁର ଗ୍ରାମର ଚାଷୀ ଅମୟ କୁମାର ସାହୁ, ସେ ନଳିତା ଫସଲରେ ରୋଗପୋକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ତା ଛଡ଼ା ପୋକ ହିସାବରେ ଆମର ଘୋଡ଼ା ପୋକ ରହିଲା କି ଘୋଡ଼ା ପୋକ ଯେଉଁଟାକ ରହୁଛି ଘୋଡ଼ା ବାଗିଆ ଯେମିତି କୁଜା ହେଇକିରି ସେ ପୋକଟି ଚାଲୁଥିବ ଏବଂ ପତ୍ରକୁ ଖାଇକିରି ନଷ୍ଟ କରିଦେବ। ତେଣୁ ଏଇ ଯେଉଁ ପୋକକୁ କିମ୍ବା ଆମର ରହିଲା କାଣ୍ଡ ଘୁଣି ପୋକ ରହିଲା, ଘୁଣି ପୋକ ଠିକ୍ ଆମର ଦେଖିବ କାଣ୍ଡରେ କଣା କରିକିରି ପଶିବ, ଯେଉଁଠି ଆମର ନୋଡ଼ ଥିବ ବା ଯେଉଁଠି ଗଣ୍ଠି ଥିବ ସେଇ ପାଖରେ ପଶିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ଜାଗାରୁ ହିଁ କାଣ୍ଡଟି ଭାଙ୍ଗିଯିବ ଏବଂ ଆମର ଯେଉଁ ଉନ୍ନତମାନର ଆମେ ତନ୍ତୁ ପାଇପାରିବା ନାହିଁ। ଆଉ ରହିଲା ଯେଉଁଟା ବିହାରୀ ହେୟାରୀ କାଟରପିଲର ବା ଯେଉଁଟା ବିହାରୀ ସମ୍ବଳୁଆ, ସେମାନେ ଦଳ ଦଳ ହେଇକିରି ମେଞ୍ଚା ମେଞ୍ଚା ହେଇକିରି ପତ୍ରରେ ବସିକିରି ତାକୁ ପତ୍ରକୁ ଖାଇ ନଳିତା ଫସଲ ବ୍ୟାପକ ଭାବରେ କ୍ଷତି କରିବେ। ଆଉ ଗୋଟେ ୟେଲୋ ମାଇଟ୍ ଯେଉଁଟା ରହୁଛି ବା ହଳଦିଆ ଅଷ୍ଟପଦୀ ପୋକ, ତା ଦ୍ୱାରା ପତ୍ର ଆମଙ୍କର ମୋଡ଼ି ମୋଡ଼ି ହେଇଯିବ ଏବଂ ପତ୍ରର ଆଉ ଯେତିକି ରହିବା କଥା ଷ୍ଟ୍ରେନ୍ଥ ରହିବନି ଏବଂ ଏହା ଗୋଟେ ଶୋଷକ ପୋକ ଯେହେତୁ, ତେଣୁ ଆମେ ୟାକୁ ମଧ୍ୟ ନିୟନ୍ତ୍ରଣ ଯଦି କରିବା ତାହେଲେ ଆମର ଝୋଟର ଉତ୍ପାଦନ ବଢ଼ିପାରିବ। ତେଣୁ ଏଇ ଯେଉଁ ସବୁ ରହିଲା ଘୋଡ଼ା ପୋକ କିମ୍ବା କାଣ୍ଡ ଗୁଣି ପୋକ କିମ୍ବା ବିହାରୀ ହିଆରୀ କାଟରପିଲର, ଏଇସବୁ ଯେଉଁ ପୋକ ରହିଲା ତାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ନିମ୍ବ ତେଲ 1 ଲିଟର ପାଣିରେ ଆମର 5 ମିଲି ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବେ। ଯେତେବେଳେ ନିମ୍ବ ତେଲ ମିଶାଇବେ ଆପଣଙ୍କର ସର୍ଫ କିମ୍ବା ସାମ୍ପୁ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବେ। ତା ଛଡ଼ା ଆମର ବଜାରରେ ମିଳୁଛି ପ୍ରୋଫେନୋଫସ୍ ଆଉ ସାଇପରମେଥ୍ରିନ୍, ତାକୁ ଥରେ ମାତ୍ର ସ୍ପ୍ରେ କରିବା ଦରକାର। ପ୍ରୋଫେନୋଫସ୍ ଆଉ ସାଇପର ପ୍ରୋଫେକ୍ସ ସୁପର ହିସାବରେ ମିଳୁଛି, 1 ଲିଟର ପାଣିରେ ଆମେ 2 ମିଲି ହିସାବରେ ମିଶାଇକିରି ଭଲ ଭାବରେ ଆମେ ସିଞ୍ଚନ କଲେ ଆମର ଏଇ ପୋକଟିକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମର ଯେଉଁ ଅଷ୍ଟପଦୀ ପୋକ ରହିଲା, ଅଷ୍ଟପଦୀ ପୋକ ପାଇଁ ବିଭିନ୍ନ ପ୍ରକାର ଆମର ଔଷଧ ବଜାରରେ ମିଳୁଛି। ଆମର ଓମାଇଟ୍ ବୋଲି ମିଳୁଛି, ତାକୁ ମଧ୍ୟ ପ୍ରୋପାରଜାଇଟ୍ ଯେଉଁଟା ରହିଲା ତାକୁ ଆମର 1.5 ମିଲି ହିସାବରେ 1 ଲିଟର ପାଣିରେ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରିବେ। ସ୍ପାଇରୋମେସିଫେନ୍ ନୂଆ ମଲିକୁଲ୍ସ ବାହାରିଲାଣି ବର୍ତ୍ତମାନ, ତାକୁ ମଧ୍ୟ 1 ଲିଟର ପାଣିରେ ଆମର 1 ମିଲି ମିଶାଇକିରି ଭଲ ଭାବରେ ସିଞ୍ଚନ କଲେ ତା ଦ୍ୱାରା ମଧ୍ୟ ଆମେ ଏଇ ଯେଉଁ ଅଷ୍ଟପଦୀ ପୋକକୁ ନିୟନ୍ତ୍ରଣ କରିପାରିବା। ତେଣୁ ବିଭିନ୍ନ ପ୍ରକାର ରୋଗ ପୋକକୁ ଆମେ ଯଦି ସଠିକ୍ ଭାବରେ ଚିହ୍ନିବା ଏବଂ ପ୍ରାଥମିକ ଅବସ୍ଥାରେ ନିୟନ୍ତ୍ରଣ କରିବା, ମୁଁ ଭାବୁଛି ନଳିତା ଚାଷ ବର୍ତ୍ତମାନ ଯେତିକି ଆମେ ଏରିଆରେ କରୁଛେ ଏବଂ ତାର ଯେଉଁ ଏଇ ରୋଗ ପୋକ ପ୍ରାଦୁର୍ଭାବ ଯେତିକି ଅମଳ କମିଯାଉଛି, ଆମେ ନିଶ୍ଚିତ ଭାବେ ସେ ସମସ୍ୟାକୁ ସମାଧାନ କରିପାରିବା ଏବଂ ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଅଧିକା ଅମଳ ପାଇପାରିବେ ଏବଂ ଲାଭବାନ ହେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ।
ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ। ନମସ୍କାର।